ଦର୍ଶକ ବନ୍ଧୁ, ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି କି? ତେବେ ପ୍ରତ୍ୟେକ ଦିନ ଆମେ ଯେଭଳି ଭାବେ ସୁନା, ଗୋଲ୍ଡ ବା ସିଲଭର ବହୁମୂଲ୍ୟ ଧାତୁ ଉପରେ ଅପଡେଟ୍ ଦେଇ ଆସୁଛୁ, କେତେ ବଢିଲା କି କମିଲା, ତେବେ ଆଜି ମଧ୍ୟ କ'ଣ ରହିଛି ଏହାର ମୂଲ୍ୟ। ଗୋଟେ ପଟେ ଆପଣ ଯଦି ଦେଖୁଥିବେ, ମିଡିଲ ଇଷ୍ଟରେ ଯେଉଁଭଳି ଭାବେ ଯୁଦ୍ଧ ଚାଲିଛି, ୱାର ଚାଲିଛି ବା ୱାରକୁ ନେଇ ଯେଉଁଭଳି ଭାବେ ଗୋଟେ କ୍ରାଇସିସ୍ ଚାଲିଛି, ସବୁ ଜିନିଷ ଉପରେ ଆମେ ଯଦି ଦେଖିବା ମହଙ୍ଗା ମାଡ଼ ହୋଇଛି। କିନ୍ତୁ ଗୋଲ୍ଡ ଆଜି କ'ଣ ରହିଛି? ଗୋଲ୍ଡ ଯେମିତିକି କୁହାଯାଉଥିଲା ଗୋଲ୍ଡ ମଧ୍ୟ, ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଏହି ମୂଲ୍ୟରେ ଦେଖିବାକୁ ମିଳିଛି ଯେ ଲଗାତାର 2ରୁ 3 ଦିନ ହେବ ଗୋଟେ ସ୍ଥିରତା ଦେଖିବାକୁ ମିଳିଛି। ତେବେ ଆଗକୁ କ'ଣ ହବ ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବୁ। କିନ୍ତୁ ଆଜି କ'ଣ ରହିଛି ସୁନା ମୂଲ୍ୟ? ଆପଣ ଯଦି ସୁନା କିଣିବା ପାଇଁ ଚାହୁଁଥାନ୍ତି, ତେବେ ରାଜ୍ୟରେ ଏହାର ମୂଲ୍ୟ କେତେ ହୋଇଛି? ଚାଲନ୍ତୁ, ରିପୋର୍ଟ କ'ଣ କହୁଛି, ରିପୋର୍ଟ ଉପରେ ନଜର ପକାଇବା। ତେବେ ଆଜିର ଏଠାରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଯେ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ଆଜି ପାଇଁ ଓଡ଼ିଶାରେ କେତେ ହୋଇଛି ଏହାର ମୂଲ୍ୟ। ଯଦି 24 କ୍ୟାରେଟ ଗୋଲ୍ଡ କଥା କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,61,680 ଟଙ୍କା। ଗତକାଲି ଏହା ଥିଲା 1,63,640 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 1960 ଟଙ୍କା କମିଛି। ଆଜି ସୁନା ମୂଲ୍ୟ କମିଛି। ତେବେ ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଲା, ତାର ମୂଲ୍ୟ କଥା ଆମେ ଯଦି କହିବା, ତେବେ ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,48,200 ଟଙ୍କା। ଗତକାଲି ଏହା ଥିଲା 1,50,000 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ 1800 ଟଙ୍କା କମିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,21,260 ଟଙ୍କା। ଗତକାଲି ଏହା ଥିଲା 1,22,730 ଟଙ୍କା। ଏହି ମୂଲ୍ୟରେ 1470 ଟଙ୍କା କମିଛି। ଏହା ଥିଲା ଆଜିର ସୁନା ମୂଲ୍ୟ। ତେବେ ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ଆଜି କ'ଣ ରହିଛି, ରୂପାକୁ ନେଇ ଆଜିର ଅପଡେଟ୍ କ'ଣ ଆସୁଛି ନା ରୂପା ମୂଲ୍ୟ କଥା ଆମେ ଯଦି କହିବା, ଆଜି ରୂପା କିଲୋ ପିଛା ହୋଇଛି 2,90,000 ପାଖାପାଖି, ଯଦି ଆମେ କହିବା 3 ଲକ୍ଷ ପାଖାପାଖି ପହଞ୍ଚିଛି ରୂପା ମୂଲ୍ୟ। ଲଗାତାର 3 ଦିନ ଏହି ମୂଲ୍ୟରେ ଗୋଟେ ସ୍ଥିରତା ରହିଛି। ଲଗାତାର 3 ଦିନ ଧରି କୌଣସି ପ୍ରକାର ପରିବର୍ତ୍ତନ ବା ଚେଞ୍ଜେସ୍ ଆସିନାହିଁ କି ବଢ଼ିନି କି କମିନି। କିନ୍ତୁ ଆଗକୁ କୁହାଯାଉଛି ସୁନା ଆଉ ରୂପା ମୂଲ୍ୟରେ ବୃଦ୍ଧି ଘଟିବ ଏବଂ ସେ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତୁ, ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଥାଏ, ଆମର ନ୍ୟୁଜ୍, ତେବେ ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।